ଓଡ଼ିଶାରେ 12 ମାସରେ 13 ପର୍ବ, ପୁଣି କେହି କେହି କହନ୍ତି 12 ଦିନରେ 13 ପର୍ବ। ବିଶେଷତଃ ବହୁ ପୁରାତନ କାଳରୁ ଭିନ୍ନ ଭିନ୍ନ ଓଷାବ୍ରତ ଓଡ଼ିଶାର ଜନଜୀବନ ସହ ସମ୍ପୃକ୍ତ। ବ୍ରତାଚାରୀ ଓ ବ୍ରତଚାରିଣୀମାନଙ୍କ ମନରେ ଦେବତାଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ସହିତ ଉପବାସ ଓ ଉପାସନା ମାଧ୍ୟମରେ ଧର୍ମ ଧାରଣାକୁ ଦୃଢ଼ କରିବା ଏହାର ଉଦ୍ଦେଶ୍ୟ। ଧନପ୍ରାପ୍ତ, ପୁତ୍ରପ୍ରାପ୍ତି ଓ ସୌଭାଗ୍ୟ ଲାଭ ସହ ପରକାଳର ମଙ୍ଗଳ ଇଚ୍ଛା କରିବା ଏଗୁଡ଼ିକର ମୁଖ୍ୟ ଲକ୍ଷ୍ୟ। ସେହିପରି ଏକ ବ୍ରତ ହେଉଛି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା କୁହନ୍ତି। ସେଦିନ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ପୂଜା, ହୋମ ଓ ବ୍ରତ ପାଳିତ ହୁଏ। ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ସଧବା ନାରୀମାନେ ନିଜ ନିଜର ସ୍ୱାମୀଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଓ ସୁଦୀର୍ଘ ଆୟୁଷ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଅମାବାସ୍ୟା ଦିନ ମଧ୍ୟାହ୍ନରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାକର୍ମ ଆରମ୍ଭ ହୁଏ। ଗୋଟିଏ ଶିଳପୁଆକୁ ପଞ୍ଚାମୃତରେ ସ୍ନାନ କରାଇ କଳା, ସିନ୍ଦୁର, ଲୁଗା ଓ ଅଳଙ୍କାର ପିନ୍ଧାଇ ଦିଆଯାଏ। ମୁରୁଜରେ ଅଙ୍କିତ ଏକ ମଣ୍ଡଳରେ ସେହି ଶିଳପୁଆକୁ ସାବିତ୍ରୀ ଦେବୀଙ୍କ ପ୍ରତୀକ ରୂପେ ଥୋଇ ଧୂପ, ଦୀପ, ଗନ୍ଧ, ପୁଷ୍ପ ଦେଇ ପୂଜା କରାଯାଏ। ଅନ୍ୟାନ୍ୟ ବ୍ରତ ପରି ସାବିତ୍ରୀ ବ୍ରତରେ ମଧ୍ୟ ସାବିତ୍ରୀଙ୍କ ସହିତ ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଓ ଦୁର୍ଗା ଏହି ପଞ୍ଚଦେବତାଙ୍କୁ ଏକ ଘଟ ସ୍ଥାପନ କରି ଆବାହନ ଓ ପୂଜା କରାଯାଏ। ପାଚିଲା ଆମ୍ବ, ପଣସ, ସପୁରୀ, କଦଳୀ, କୋଳି ପ୍ରଭୃତି ନାନା ପ୍ରକାରର ଫଳ, ନଡ଼ିଆ ଓ ମୁଗ ନୈବେଦ୍ୟ ରୂପେ ବଢ଼ା।